ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, finally Odisha Subordinate Staff Selection Commission ତରଫରୁ RI, ARI, Amin, SFS and ICDS supervisor ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 4 2023ର ନୋଟିଫିକେସନ୍ ଆସିସାରିଛି। ବହୁତ ଗୁଡ଼ିଏ ପିଲା ୱେଟ୍ କରିକି ଥିଲେ ଏଇ ନୋଟିଫିକେସନ୍ କେବେ ଆସିବ, କେବେ ଆସିବ। ତ ଫାଇନାଲି ଆସିଯାଇଛି। ଯେଉଁମାନେ ଚାହୁଁଥିଲେ ଏଇ ପୋଷ୍ଟ ହାସଲ କରିବା ପାଇଁ, ପ୍ରିପେୟାର ବି କରୁଥିଲେ, ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କର ବୁଝେଇବି, ଯେଉଁଟା ଆପଣଙ୍କ ନିହାତି ଜାଣିବା ଦରକାର ଆପ୍ଲାଏ କରିବା ପୂର୍ବରୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ୱେଟ୍ କରିଥିଲେ ଏଇ ପୋଷ୍ଟ ପାଇଁ ଆଣ୍ଡ ପ୍ରିପେୟାର ବି କରୁଥିଲେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଡେଡ଼ଲାଇନ୍। ଡେଡ଼ଲାଇନ୍ ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁମାନେ ନ୍ୟୁ ୟୁଜର୍ ହେଇଛନ୍ତି କିମ୍ବା ଯେଉଁମାନେ ଏକ୍ଜିଷ୍ଟିଂ ୟୁଜର୍ ଅଛନ୍ତି, ରି ରେଜିଷ୍ଟ୍ରେସନ୍ କରିବେ, ସେମାନେ 30 ଡିସେମ୍ବର 2023 ଠାରୁ ଆରମ୍ଭ, ମାନେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ଆଣ୍ଡ 25 ଜାନୁଆରୀ 2024 ପର୍ଯ୍ୟନ୍ତ ଚାଲିବ। ସେମିତି ଅନଲାଇନ୍ ସବମିସନ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର 31/1/2024 ପର୍ଯ୍ୟନ୍ତ କରିପାରିବେ, କିନ୍ତୁ ଏତେ ଦିନ ୱେଟ୍ କରିବେନି, ଯେତେ ଶୀଘ୍ର ପାରିବେ କରିଦେବେ। ଆଉ ଏଗୁଡ଼ିକ ସବୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ବୋଲି ଲେଖିଛନ୍ତି। ଆଣ୍ଡ ଆପଣମାନେ OSSC.gov.in ଯେଉଁ ୱେବସାଇଟ୍ ତାଙ୍କର ରହିଛି, ଅଫିସିଆଲ୍ ୱେବସାଇଟ୍, ସେଠି ଭିଜିଟ୍ କରିକି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ ବି କରିପାରିବେ। ଠିକ୍ ଅଛି। ତ ବାକି ଆପଣ ଦେଖନ୍ତୁ, scale of pay post wise ଦେଖନ୍ତୁ କାହାର କ'ଣ ରହିବ। ଯେମିତିକି ରେଭିନ୍ୟୁ ଇନ୍ସପେକ୍ଟର, ICDS supervisor, ଯେଉଁଟାକି କେବଳ ଫିମେଲ୍ମାନଙ୍କ ପାଇଁ, ଏଇ ଦୁଇଟି ପୋଷ୍ଟ ଆପଣଙ୍କ ସାଲାରୀ ରହିବ 35,400ରୁ 1,12,400। ସେମିତି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିବ 19,900ରୁ 63,200। ବାକି ଅମିନ ଆଣ୍ଡ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ସେମ୍ ସାଲାରୀ ରହିବ 18,000ରୁ 56,900। ବାକି ଆପଣ ବର୍ତ୍ତମାନ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆରେ age and educational qualification post wise। Revenue ଇନ୍ସପେକ୍ଟରର ଆପଣଙ୍କର ଗ୍ରାଜୁଏସନ୍ ମାଗିଛି କ୍ୱାଲିଫିକେସନ୍ ଆଣ୍ଡ ଏଜ୍ ମାଗିଛି 20ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, 38ରୁ କମ୍ ହେଇଥିବା ଦରକାର 1/1/2023 ସୁଦ୍ଧା। 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ଏଜ୍ କାଲକୁଲେସନ୍ କରାଯାଉଛି। ସେମିତି ICDS ସୁପରଭାଇଜରରେ bachelor's degree in art, science, commerce ଯେକୌଣସି ଇକ୍ୱିଭାଲେଣ୍ଟ ଆପଣଙ୍କ ଥିବା ଦରକାର। 21ରୁ 38 ବର୍ଷ ବୟସ ହେଇଥିବା ଦରକାର 1 ଜାନୁଆରୀ 2023 ସୁଦ୍ଧା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଣ୍ଡ ଅମିନ ପାଇଁ ସେମ୍ ରହିଛି, ଯେମିତିକି 10+2 ଆପଣଙ୍କର କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ବାକି 20ରୁ ଉର୍ଦ୍ଧ୍ୱ, 38ରୁ କମ୍ ବୟସ ହେଇଥିବା ଦରକାର 1 ଜାନୁଆରୀ 2023 ସୁଦ୍ଧା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ସେମିତି 10+2 କ୍ୱାଲିଫିକେସନ୍ ଥିବା ଦରକାର, ତାର ଇକ୍ୱିଭାଲେଣ୍ଟ ଥିଲେ ବି ଚଳିବ। 21ରୁ ଉର୍ଦ୍ଧ୍ୱ, 38ରୁ କମ୍ ବୟସ ଥିବା ଦରକାର। ତାପରେ ଆପଣଙ୍କର ଯେଉଁମାନଙ୍କର ଉର୍ଦ୍ଧ୍ୱ ବୟସ ହେଇଯାଇଛି, ଅଧିକ ବୟସ ହେଇଛି, ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅପର ଏଜ୍ ଲିମିଟ୍ ରିଲାକ୍ସେବଲ୍ ଯେଉଁ ହେଇଛି 5 ବର୍ଷ ଆଣ୍ଡ 10 ବର୍ଷ, ସେଗୁଡ଼ିକ ଲାଗୁ କରାଯିବ, ଆପଣମାନେ ଜାଣିଛନ୍ତି। ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟରେ କ'ଣ ଦେଖିବା ନା ଅଦର ଇଲିଜିବିଲିଟି କ୍ରାଇଟେରିଆ ଗୋଟେ କିଛି ଦେଖିବା ଦରକାର ନାହିଁ। ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କର କୌଣସି ପ୍ରକାର ଆପ୍ଲିକେବଲ୍ ନାହିଁ, ଗଭର୍ଣ୍ଣମେଣ୍ଟ ମନା କରିଦେଇଛି ନେବ ନାହିଁ ବୋଲି। ଦେଖନ୍ତୁ, last date of receipt of application ଆପଣମାନେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ 31 ଜାନୁଆରୀ 2024। ଏତେ ଦିନ ଯାଏଁ ଅପେକ୍ଷା କରିବେ ନାହିଁ, 25 ଜାନୁଆରୀ ପୂର୍ବରୁ ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ। ରେଜିଷ୍ଟ୍ରେସନ୍ ଯାହା ବି କିଛି ଡକୁମେଣ୍ଟ ମାନେ ଆବଶ୍ୟକ ରହିଛି, ସେଗୁଡ଼ିକ ଆପଣ ରେଡ଼ି କରିକି ବର୍ତ୍ତମାନ ରଖିଦିଅନ୍ତୁ ଯେତେ ଶୀଘ୍ର ପାରୁଛନ୍ତି। Place and date of examination, ଏଇଟା ଆପଣଙ୍କର ନିହାତି ଜାଣିବା ଦରକାର। ତ ଏଠି ମେନସନ୍ କ'ଣ କରିଛନ୍ତି ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍। ତ preliminary examination is likely to be held in the month of May, June। ତ ଏଇଟା ମୋତେ ଲାଗୁଛି ଦୁଇ ପ୍ରକାର ଏକ୍ଜାମ୍ କରିବେ, ପ୍ରିଲିମିନାରୀ ଗୋଟେ ଏକ୍ଜାମ୍ କରିବେ ଆଣ୍ଡ ମେ ଜୁନ୍ 2024ରେ ଆପଣଙ୍କର ଏକ୍ଜାମ୍ ହେବ, ଏଇଟା ମନେ ରଖନ୍ତୁ। Main examination, the main examination is likely to be held in the month of September and October 2024। ତ ଆପଣଙ୍କର ଏଇଟା 2024ରେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଲା ଭଳିଆ ମୋତେ ଲାଗୁନି। And practical skill test will be held within 2 months after the main examination। ତ ପ୍ରଥମେ ମେନ୍ ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍ କରାଯିବ, OSSC pattern follow କରୁଛି ବର୍ତ୍ତମାନ, ମେ ଜୁନ୍, ମେ କିମ୍ବା ଜୁନ୍ ମାସରେ ହେଇପାରେ। ତାପରେ ମେନ୍ ଏକ୍ଜାମିନେସନ୍ ଆପଣଙ୍କର ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ହେଇପାରେ 2024ର। ତାପରେ ମେନ୍ ଏକ୍ଜାମ୍ର 2 ମାସ ପରେ ଆପଣଙ୍କର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହେବ। ତାପରେ ଗୋଟେ କିମ୍ବା 2 ମାସ ପରେ ଆପଣଙ୍କର ଜଏନିଂ ହେବ। ଆଡ଼ମିସନ୍ ଲେଟର୍ ଆପଣଙ୍କର କେବେ ପାଇବେ ନା ଆପଣ ଆଡ଼ମିଟ୍ କାର୍ଡ଼ OSSC.gov.in ମାନେ ୱେବସାଇଟ୍ ରେଗୁଲାର ବେସିସ୍ରେ ଭିଜିଟ୍ କରୁଥିବେ, ଯେବେ ଆସିବ ଆପଣମାନେ ଜାଣିପାରିବେ ୟୁଜର୍ ID, password use କରିକି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଡିସ୍କସନ୍ କଲେ ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମେନ୍ ଏକ୍ଜାମିନେସନ୍ ବି ହେବ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ ହେବ ଦେଖନ୍ତୁ। ମ୍ୟାଥମେଟିକ୍ସ ନମ୍ବର ଅଫ୍ କ୍ୱେଶ୍ଚିନ୍ 20, maximum mark 20। And ଏଠି ଦେଖନ୍ତୁ, ଆପଣଙ୍କର MCQ type ହେବ ଇନ୍ OMR କିମ୍ବା CBRT mode। ଆପଣଙ୍କ CBRE ଏଠି ଟି ଲେଖିଛନ୍ତି, CBRE mode ହେବ, ମାନେ ଦରକାର ପଡ଼ିଲେ ଅନଲାଇନ୍ ଏକ୍ଜାମ୍ କରିପାରନ୍ତି, କିନ୍ତୁ ଚାନ୍ସ ନାହିଁ ସେତେ। ଏଇଟା ଆପଣଙ୍କର OMR ବେସ୍ରେ କରିପାରନ୍ତି। ଜେନେରାଲ୍ ଷ୍ଟଡ଼ିଜ୍ରେ ଆପଣଙ୍କର 20ଟି କ୍ୱେଶ୍ଚିନ୍ 20 ମାର୍କ, ଇଂଲିଶରେ 20ଟି କ୍ୱେଶ୍ଚିନ୍ 20 ମାର୍କ, ଓଡ଼ିଆରେ 20ଟି କ୍ୱେଶ୍ଚିନ୍ 20 ମାର୍କ, ଲୋକାଲ୍ ସରି ଲଜିକାଲ୍ ରିଜନିଂରେ 20ଟି କ୍ୱେଶ୍ଚିନ୍ 20 ମାର୍କ। ତ ଆପଣଙ୍କର ଦେଢ଼ ଘଣ୍ଟା ସମୟ, ମାନେ 90 ମିନିଟ୍ ମିଳିବ। 100ଟି କ୍ୱେଶ୍ଚିନ୍ 90 ମିନିଟ୍ ମିଳିବ। ଠିକ୍ ଅଛି। ଦେଖନ୍ତୁ, ଏଠି ମେନସନ୍ କରାଯାଇଛି, ଏଥିରେ ଗୋଟେ ନୂଆ ପାଟର୍ନ ହେଉଛି।
This examination is meant to serve as a screening test only, okay? On the basis of performance in the preliminary examination, candidate will be screened, shortlisted to appear the main examination at the five times the number of vacancy advertised. ତ ଦେଖନ୍ତୁ, ବହୁତ ଭଲ ଚାନ୍ସ ଥିଲା ପିଓ ପୂର୍ବରୁ, ତା ପୂର୍ବରୁ ଯେଉଁ କମ୍ବାଇନ୍ ଏକ୍ଜାମ୍ 2 ହେଇଥିଲା ଆଣ୍ଡ ଫାଷ୍ଟ ହେଇଥିଲା 21, ତାପରେ ତା ପୂର୍ବରୁ ହେଇଥିଲା, ତାପରେ ଯେଉଁ ତ ବହୁତ ଭଲ ସୁଯୋଗ ଆପଣମାନେ ଛାଡ଼ି ଦେଇଛନ୍ତି। ଯେମିତିକି ଆପଣଙ୍କ OSSC CGL ହେଇଥିଲା, କେବଳ ଗୋଟେ ରିଟିନ୍ ହେଇକି, ତାପରେ ଫାର୍ଷ୍ଟ ଟାଇମ୍ ଯେଉଁ ହେଇଥିଲା ଗୋଟେ ରିଟିନ୍ ହେଇକି ପିଲାମାନଙ୍କୁ ସିଲେକ୍ସନ୍ କରିନେଇଥିଲେ। ଆଗରୁ ଯାହା ହେବାର ଥିଲା ହେଇଗଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରିଲିମ୍ ଦେବେ, ତାପରେ ପୁଣି ମେନ୍ ଏକ୍ଜାମ୍ ଦେବେ, ତାପରେ ସ୍କିଲ୍ ଟେଷ୍ଟ ଦେବେ, ଟାଇମ୍ ବି ବହୁତ ଯିବ। ତ ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ରେ ଯେଉଁମାନେ ପାସ୍ କରିବେ ପୋଷ୍ଟ ୱାଇଜ୍, ମନେ କରନ୍ତୁ ଯେତିକି ପୋଷ୍ଟ ବାହାରିଛି, 300 ପୋଷ୍ଟ ବାହାରିଛି, ଇଣ୍ଟୁ 5, 1500 ପିଲାଙ୍କୁ ସେମାନେ ମେନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ଟ କରିବେ। ତ ଏଠି ସେ ମେନସନ୍ କରିଥିଲେ at the rate five times the number of vacancy advertise category, special category wise. Part 2ରେ main examination, ଯେଉଁଟାକି ଏଠି ମଧ୍ୟ MCQ type ରହିବ ବୋଲି ଏଠି ମେନସନ୍ ସେ କରିଛନ୍ତି। ଆପଣଙ୍କର ରିଟେନ୍ ନୁହେଁ, ମେନ୍ସ MCQ type ରହିବ, କିନ୍ତୁ ଦୁଇଥର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ମ୍ୟାଥମେଟିକ୍ସରେ 40ଟି କ୍ୱେଶ୍ଚିନ୍ 40 ମାର୍କ, ଜେନେରାଲ୍ ଷ୍ଟଡ଼ିଜ୍ରେ 40ଟି କ୍ୱେଶ୍ଚିନ୍ 40 ମାର୍କ, ଇଂଲିଶରେ 40ଟି କ୍ୱେଶ୍ଚିନ୍ 40 ମାର୍କ, ଓଡ଼ିଆରେ 20ଟି କ୍ୱେଶ୍ଚିନ୍ 20 ମାର୍କ, କମ୍ପ୍ୟୁଟରରେ 40ଟି କ୍ୱେଶ୍ଚିନ୍ 40 ମାର୍କ। ମାନେ ଯେମିତି ଆପଣ ଏକ୍ଜାମ୍ ଦେଉଥିଲେ, ଫାଷ୍ଟ ଏକ୍ଜାମ୍ ଗୋଟିଏ ରହୁଥିଲେ, ତାପରେ ସିଲେକ୍ଟ ହେଉଥିଲେ, ସେମିତି ଆଉ ଏଥର ହେବନି, ପ୍ରିଲିମ୍ ହେବ। ସେଥିରୁ ବାଛି ବୁଛିକି ଆଣିକି ପୁଣି ଆଉଥରେ ପିଲାଙ୍କୁ ଯେମିତି ତାଙ୍କର ହାର୍ଡ଼ ଲେଭେଲ୍ କ୍ୱେଶ୍ଚିନ୍ ପକାଉଥିଲେ, ସେମିତି ପକାଇ ପାରନ୍ତି ଲାଗୁଛି। ଏଭଳି 3 ଘଣ୍ଟା ସମୟ ମିଳିବ, 180 question, 180 mark. Candidate will be shortlisted, screen at the three times. ପ୍ରଥମେ 5 ଗୁଣା ପିଲା ସିଲେକ୍ଟ ହେଇଥିଲେ, ବର୍ତ୍ତମାନ 3 ଗୁଣା ପିଲା ସିଲେକ୍ଟ କରାଯିବ ନେକ୍ସଟ ଷ୍ଟେଜ୍କୁ, ମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ଦେଖନ୍ତୁ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଦେଖନ୍ତୁ କ'ଣ ରହିବ ନା ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କର ହେବ, ଗୋଟେ ଘଣ୍ଟା ସମୟ ରହିବ। ତ ଏଠି କ'ଣ ରହିଛି ଦେଖନ୍ତୁ, the minimum qualifying mark shall be 40% for all candidate. 40% ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ 50ରୁ କ୍ୱାଲିଫାଇଂ। ନେଗେଟିଭ୍ ମାର୍କିଂ ଦେଖନ୍ତୁ କରାଯାଇଛି, there shall be negative marking in the preliminary and main examination. Preliminary and main examination negative marking ରହିବ। There are four alternative for the answers to every question. For each question for which a wrong answer been given, ତ 0.33 ମାନେ 1/3 ଆପଣଙ୍କର ଡିଡକ୍ଟ କରାଯିବ ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରନ୍ତି। ମିନିମମ୍ କ୍ୱାଲିଫାଇଂ ମାର୍କ ଦେଖନ୍ତୁ, in the main examination the minimum qualifying mark for SC, ST, PWD, ex serviceman and sports person category of candidate shall be 30%. ତ ST, SC, PWD, ex serviceman ପାଇଁ 30% minimum qualification mark ରହିବ ଆଣ୍ଡ ବାକି ତାଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ ରହିଲେ ତାଙ୍କ ପାଇଁ 35% ମାର୍କ ରହିବ। ତ ଏଠି ପ୍ରୋଭିଜନାଲ ମାଷ୍ଟର ମେରିଟ୍ ଲିଷ୍ଟ ଦେଖନ୍ତୁ, provisional master merit list of the candidate shall be prepared category, special category wise in order of merit on the basis of sum total of marks acquired by candidate in the preliminary examination. ଏଇଟା ଆପଣଙ୍କର ତ ଏକ୍ଜାମ୍ ପରେ ଏଗୁଡ଼ିକ ଆପଣଙ୍କର ଦେଖିବାର ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ। କାଉନସେଲିଂ କ'ଣ ହେବ? କାଉନସେଲିଂ ଆପଣଙ୍କର ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଡକାଯିବ ପୋଷ୍ଟ ମାନେ ଚୁଜ୍ କରିବା ପାଇଁ କେଉଁ ପୋଷ୍ଟ ଆପଣଙ୍କର ଦରକାର। ଏବେ ଦେଖନ୍ତୁ ଭ୍ୟାକେନ୍ସିଜ୍, କେଉଁଠି କ'ଣ ଭ୍ୟାକେନ୍ସିଜ୍ ରହିଛି। ଆପଣମାନେ PDFଟିକୁ ଡାଉନଲୋଡ଼୍ କରିନେବେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଉପଲବ୍ଧ ରହିବ, ନହେଲେ ଆପଣ direct OSSSC official website visit କରି ମଧ୍ୟ ସେଠୁ ଡାଉନଲୋଡ଼୍ କରିପାରିବେ। ଏଇଟା ରେଭିନ୍ୟୁ ଇନ୍ସପେକ୍ଟର ଭ୍ୟାକେନ୍ସି ମେନସନ୍ କରିଛନ୍ତି, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି and category wise UR, SC, ST ଆଉ SEBC। ଏଗୁଡ଼ିକ ସବୁ ଭ୍ୟାକେନ୍ସି।